ପାନାମା ପେପର୍ସ ମାମଲାରେ ଫସିଲେ ବଚ୍ଚନ ପରିବାର। ବଚ୍ଚନ ପରିବାରର ବୋହୂ ତଥା ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଇଡିରେ ହାଜର ହେବା ପାଇଁ ଦିଲ୍ଲୀର ଲୋକନାୟକ ଭବନରେ ପହଞ୍ଚିଥିଲେ। ସୂଚନା ଅନୁସାରେ, ଐଶ୍ୱର୍ଯ୍ୟାଙ୍କ ପାଇଁ ଇଡି ଅଧିକାରୀମାନେ ପ୍ରଶ୍ନର ଏକ ତାଲିକା ପ୍ରସ୍ତୁତ କରିଥିଲେ। ପାନାମା ପେପର ମାମଲାରେ ଭାରତର ପ୍ରାୟ 500 ଲୋକ ଜଡ଼ିତ ଥିଲେ। ଏଥିରେ ନେତା, ଅଭିନେତା, କ୍ରୀଡ଼ାବିତ୍, ବ୍ୟବସାୟୀ ଆଦି ପ୍ରତ୍ୟେକ ଶ୍ରେଣୀର ବିଶିଷ୍ଟ ବ୍ୟକ୍ତିଙ୍କ ନାମ ରହିଛି। ଏହି ବ୍ୟକ୍ତିମାନେ ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଟିକସ କର୍ତ୍ତୃପକ୍ଷ ଅନୁସନ୍ଧାନ ଜାରି ରଖିଛନ୍ତି। ଅଭିଷେକ ବଚ୍ଚନ ମଧ୍ୟ ମାସକ ପୂର୍ବରୁ ଅନୁସନ୍ଧାନର ସମ୍ମୁଖୀନ ହୋଇଛନ୍ତି। ଦୀର୍ଘ ଦିନ ଧରି ପାନାମା ପେପର୍ସ ମାମଲାର ତଦନ୍ତ ଚାଲିଛି। ଇଡି ଅଧିକାରୀମାନେ ଏହି ଘଟଣାର ତଦନ୍ତରେ ଦେଶର ଅନେକ ବଡ଼ ବ୍ୟକ୍ତିତ୍ୱଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଅଭିଷେକ ବଚ୍ଚନ ମଧ୍ୟ ଇଡି କାର୍ଯ୍ୟାଳୟକୁ ଆସି ଜେରାର ସମ୍ମୁଖୀନ ହୋଇଥିଲେ। ସେ ଇଡି ଅଧିକାରୀଙ୍କୁ କିଛି ଦଲିଲ ମଧ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ତାଙ୍କ ପିତା ଅମିତାଭ ବଚ୍ଚନଙ୍କୁ ମଧ୍ୟ ଏହି ମାମଲାରେ ଇଡି ନୋଟିସ୍ ପଠାଯାଇପାରେ। ତେବେ ପ୍ରଶ୍ନ ଉଠୁଛି ଯେ ପାନାମା ପେପର ମାମଲାରେ ବଚ୍ଚନ ପରିବାରର ନାମ ଉଠିଲା କାହିଁକି? 2016ରେ ବ୍ରିଟେନରେ ପାନାମା ଲ ଫାର୍ମର 1.15 କୋଟିର ଟ୍ୟାକ୍ସ ଡକ୍ୟୁମେଣ୍ଟ ଲିକ୍ ହୋଇଥିଲା। ରିପୋର୍ଟ ଅନୁଯାୟୀ ଅମିତାଭ ବଚ୍ଚନଙ୍କୁ ଚାରିଟି କମ୍ପାନୀର ନିର୍ଦ୍ଦେଶକ କରାଯାଇଥିଲା। ସେହି କମ୍ପାନୀ ମଧ୍ୟରୁ ତିନିଟି ବାହାମାସରେ ଥିବାବେଳେ ଗୋଟିଏ ଭର୍ଜିନ୍ ଦ୍ୱୀପପୁଞ୍ଜରେ ଥିଲା। ଏଗୁଡ଼ିକ 1993ରେ ପ୍ରତିଷ୍ଠା କରାଯାଇଥିଲା। ଏହି କମ୍ପାନୀଗୁଡ଼ିକର ପୁଞ୍ଜି 5,000ରୁ 50,000 ଡଲାର ମଧ୍ୟରେ ଥିଲା। କିନ୍ତୁ ଏହି କମ୍ପାନୀଗୁଡ଼ିକ ସେହି କୋଟି କୋଟି ମୂଲ୍ୟର ଜାହାଜ ବ୍ୟବସାୟ କରୁଥିଲେ। ଐଶ୍ୱର୍ଯ୍ୟା ପୂର୍ବରୁ ଏକ କମ୍ପାନୀର ନିର୍ଦ୍ଦେଶକ ଥିଲେ। ପରେ ତାଙ୍କୁ କମ୍ପାନୀର ଅଂଶୀଦାର ଘୋଷଣା କରାଯାଇଥିଲା। ଆଉ କମ୍ପାନୀର ନାମ ଥିଲା ଆମିକ୍ ପାର୍ଟନର୍ସ ପ୍ରାଇଭେଟ ଲିମିଟେଡ୍। ଏହାର ମୁଖ୍ୟାଳୟ ଭର୍ଜିନ୍ ଦ୍ୱୀପପୁଞ୍ଜରେ ଥିଲା। ଐଶ୍ୱର୍ଯ୍ୟାଙ୍କ ବ୍ୟତୀତ ତାଙ୍କ ପିତା କେ ରାୟ, ମାତା ବୃନ୍ଦା ରାୟ ଓ ଭାଇ ଆଦିତ୍ୟ ରାୟ ମଧ୍ୟ ଏହି କମ୍ପାନୀରେ ତାଙ୍କର ପାର୍ଟନର ଥିଲେ। 2005ରେ ଏହି କମ୍ପାନୀ ଗଠନ କରାଯାଇଥିଲା। 3 ବର୍ଷ ଅର୍ଥାତ୍ 2008ରେ ଏହି କମ୍ପାନୀ ବନ୍ଦ ହୋଇଯାଇଥିଲା। Bureau report, MBC news.